ହରିପୁର ଜଙ୍ଗଲରେ ଦୁଇଟି ସ୍ୱାମୀ ସ୍ତ୍ରୀ ଶୁଆ ଏକା ସାଙ୍ଗେ ରହୁଥିଲେ। ସେମାନେ ବହୁତ ଗରିବ ଥିଲେ। ସେମାନେ ଦିନକୁ ଦୁଇଥର ଭଲସେ ଖାଇବାକୁ ପାଉନଥିଲେ। ଶୁଆ, ଆମେ 2 ଦିନ ହେଲାଣି କିଛି ଖାଇନେ। ଏମିତି ଚାଲିଲେ ଆମେ ଅଳ୍ପ ଦିନରେ ମରିଯିବା। ମୁଁ କ'ଣ କରିବି ଲକ୍ଷ୍ମୀ? ମୁଁ ତ ସବୁଦିନ କାମ ଖୋଜୁଛି, ହେଲେ ମୋତେ କେଉଁଠି ବି ଗୋଟେ କାମ ମିଳୁନି। ଆଜି ଯେମିତି ବି ହଉ ମୁଁ କେଉଁଠି ନା କେଉଁଠି ଗୋଟେ କାମ ଖୋଜିକି ହିଁ ରହିବି। ଏମିତି କହି ଶୁଆଟି କାମ ଖୋଜିବା ପାଇଁ ଉଡ଼ିଗଲା ଏବଂ ଉଡ଼ି ଉଡ଼ି ସେ ଗୋଟେ ଗାଁ ପାଖରେ ପହଞ୍ଚିଲା। ଲାଗୁଛି ମୋତେ ଏଇ ଗାଁରେ ଯେମିତି ବି ହଉ ଗୋଟେ କାମ ମିଳିଯିବ। ଏମିତି କହି ଶୁଆଟି ସେ ଗାଁ ସାରା କାମ ଖୋଜିବାରେ ଲାଗିଲା। ହଠାତ୍ ତା ନଜର ଗୋଟେ ବଡ଼ ନେଳି ଫଳ ଉପରେ ପଡ଼ିଲା। ଆରେ, ଇଏ କି ପ୍ରକାର ଫଳ? ଇଏ ଫଳ ତ ମୁଁ ଆଗରୁ କେବେ ଦେଖିନି। ଯାଉଛି, ଏ ଫଳଟିକୁ ମୁଁ ଲକ୍ଷ୍ମୀ ପାଖକୁ ନେଇଯିବି। ସେ ଫଳ ବିଷୟରେ ଯେମିତି ବହୁ ଜାଣିଥିବ। ଏମିତି କହି ଶୁଆଟି ସେ ଫଳଟିକୁ ତା ଘରକୁ ନେଇ ଆସିଲା। ଲକ୍ଷ୍ମୀ, ଲକ୍ଷ୍ମୀ, ଦେଖ ମୁଁ ତୁମ ପାଇଁ କ'ଣ ଆଣିଛି। ଆରେ, ଏ ତ ଗୋଟେ ନଡ଼ିଆ ଫଳ। ତମେ ଫଳ କୋଉଠୁ ପାଇଲ? ମୁଁ ଗୋଟେ ଗାଁରୁ ଏ ନଡ଼ିଆଟିକୁ ପାଇଲି। ତମେ ଭଲ କରିଛ, ଏ ନଡ଼ିଆଟିକୁ ଆମ ଘରକୁ ନେଇ ଆସିଛ। ଆମେ ଗୋଟେ କାମ କରିବା, ଏ ନଡ଼ିଆଟିକୁ ଆମ ବାଡ଼ି ପଟେ ପୋତିଦେବା। ସେଥିରେ ନଡ଼ିଆ ଫଳିଲେ ସେ ନଡ଼ିଆକୁ ନେଇ ତୁମେ ବଜାରରେ ବିକିବ ଏବଂ କିଛି ପଇସା କମେଇଦେବ। ତମେ ଭଲ ଉପାୟ ଦେଲ ଲକ୍ଷ୍ମୀ। ଏମିତି କହି ଶୁଆଟି ସେ ନଡ଼ିଆ ଫଳଟିକୁ ନେଇ ତା ବାରିପଟେ ପୋତିଦେଲା। କିଛି ଦିନ ପରେ ନଡ଼ିଆ ଗଛ ବଡ଼ ହୋଇ ସେଥିରେ ନଡ଼ିଆ ଫଳିଲା। ଲକ୍ଷ୍ମୀ, ମୋତେ ଗୋଟେ ବ୍ୟାଗ ଦିଅ। ଆମ ନଡ଼ିଆ ଗଛରେ ଯେତକ ନଡ଼ିଆ ଫଳିଥିବ ମୁଁ ତାକୁ ନେଇ ବଜାରରେ ବିକିବି ଏବଂ କିଛି ପଇସା ଆଣିବି। ଏମିତି କହି ଶୁଆଟି ବ୍ୟାଗଟିକୁ ଧରି ତା ନଡ଼ିଆ ଗଛ ପାଖକୁ ଗଲା। ନଡ଼ିଆ ଗଛ ପାଖରେ ଯାଇ ପହଞ୍ଚି ଦେଖେ ତ ନଡ଼ିଆ ଗଛରେ ମାତ୍ର ଗୋଟିଏ ନଡ଼ିଆ ଫଳିଛି। ଆରେ, ଇଏ କ'ଣ? ଏଡ଼େ ବଡ଼ ନଡ଼ିଆ ଗଛ, ମାତ୍ର ଗୋଟିଏ ନଡ଼ିଆ ଫଳିଛି। ଭଗବାନଙ୍କର ଯାହା ଇଚ୍ଛା। ଏମିତି କହି ସେ ସେଇ ନଡ଼ିଆଟିକୁ ତା ଥଣ୍ଟରେ ଛିଡ଼େଇ ଦେଲା। ସେ ଯେମିତି ନଡ଼ିଆ ଛିଡ଼େଇଛି, ସାଙ୍ଗେ ସାଙ୍ଗେ ସେ ଗଛରେ ଆଉ ଗୋଟେ ନଡ଼ିଆ ଫଳିଗଲା। ଆରେ, ଇଏ କ'ଣ? ଏ ଗଛରେ ତ ଗୋଟିଏ ନଡ଼ିଆ ଫଳିଥିଲା। ମୁଁ ସେଇ ନଡ଼ିଆଟିକୁ ମୋ ଥଣ୍ଟରେ ଛିଡ଼େଇ ଦେଲି, ପୁଣି ଆଉ ଗୋଟେ ନଡ଼ିଆ କୁଆଡ଼ୁ ଆଇଲା? ଏମିତି ସେ ଦ୍ୱିତୀୟ ନଡ଼ିଆଟିକୁ ବି ତା ତଣ୍ଟରେ ଛିଡ଼େଇ ଦେଲା। ତଥାପି ସେ ଗଛରେ ଆଉ ଗୋଟେ ନଡ଼ିଆ ଫଳିଗଲା। ଲାଗୁଛି ଗୋଟେ ଯାଦୁଇ ନଡ଼ିଆ ଗଛ, ଏଥିରୁ ଯେତେ ନଡ଼ିଆ ପାରିଲେ ବି ଗୋଟେ ନଡ଼ିଆ ଫଳି ଯାଉଛି। ଏମିତି କହି ସେ ବହୁତ ସାରା ନଡ଼ିଆ ପାରି ବ୍ୟାଗରେ ଭର୍ତ୍ତି କଲା ଏବଂ ତାକୁ ନେଇ ବଜାରକୁ ବିକିବାକୁ ଗଲା। ସେ ବଜାରରେ ଗୋଟେ କାଉଟେ ନଡ଼ିଆ ବେପାର କରୁଥିଲା। କାଉ ଭାଇ, ମୁଁ ଯେତକ ନଡ଼ିଆ ଆଣିଛି, ତମେ ମୋ ଠାରୁ ନଡ଼ିଆ କିଣିଦେବ? ହଉ, ମୁଁ ତୋଠୁ ନଡ଼ିଆ ସବୁତକ କିଣିଦେଉଛି। ଏମିତି କହି କାଉଟି ଶୁଆଠାରୁ ସବୁତକ ନଡ଼ିଆ କିଣିଦେଲା ଏବଂ କିଛି ପଇସା ଦେଲା। ଶୁଆଟି ସେ ପଇସାକୁ ନେଇ ତା ଘରକୁ ଫେରିଗଲା। ତା ପରଦିନ ସକାଳୁ ଶୁଆ ଆଉ କିଛି ନଡ଼ିଆ ବ୍ୟାଗରେ ଭର୍ତ୍ତି କରି ବଜାରକୁ ଗଲା ବିକିବା ପାଇଁ। ସେ ଯେମିତି ସେଇ କାଉ ପାଖରେ ପହଞ୍ଚିଛି, ଆରେ ଶୁଆ, ତୁ ଆସିଗଲୁ? କାଲି ଯେତକ ନଡ଼ିଆ ଦେଇଥିଲୁ ସବୁତକ ନଡ଼ିଆ ବିକ୍ରି ହେଇଯାଇଛି। ମୋର ଆଉ ନଡ଼ିଆ ଦରକାର। ହଁ କାଉ ଭାଇ, ମୁଁ ତୁମ ପାଇଁ ଆଉ ନଡ଼ିଆ ନେଇ ଆସିଛି। ଆଚ୍ଛା ଶୁଆ, ତୁ ଏ ନଡ଼ିଆ ସବୁ କେଉଁଠୁ ଆଣୁଛୁ? ଆଜ୍ଞା, ମୋ ବାରିରେ ମୁଁ ଗୋଟେ ନଡ଼ିଆ ଗଛ ଲଗେଇଛି। ସେଇ ନଡ଼ିଆ ଗଛରେ ଏମିତି ନଡ଼ିଆ ଫଳୁଛି। କାଉ ଶୁଆଠାରୁ ସବୁତକ ନଡ଼ିଆ ରଖିଲା ଏବଂ କିଛି ପଇସା ଦେଲା। ଶୁଆ ସେ ପଇସାକୁ ନେଇ ଘରକୁ ଯିବା ପରେ କାଉ ଭାବିଲା, ମୁଁ ଯଦି ସେଇ ଶୁଆ ବାରିରୁ ଗୋଟେ ନଡ଼ିଆ ଚୋରେଇକି ଆଣିବି, ମୋ ବାରିରେ ଲଗେଇବି, ତାହେଲେ ମୋ ବାରିରେ ବି ଏମିତି ମିଠା ନଡ଼ିଆ ଫଳିବ। ଏମିତି କହି କାଉ ତା ପରଦିନ ସକାଳୁ ଶୁଆ ବାରିକୁ ଯାଇ ଗୋଟେ ନଡ଼ିଆ ଛିଡ଼େଇଲା। ସେ ଯେମିତି ନଡ଼ିଆ ଛିଡ଼େଇଛି, ସେ ଗଛରେ ଆଉ ଗୋଟେ ନଡ଼ିଆ ପଡ଼ିଗଲା। କିରେ, ଏ ଗଛରେ ତ ଗୋଟିଏ ନଡ଼ିଆ ଥିଲା, ମୁଁ ସେ ନଡ଼ିଆକୁ ଛିଡ଼େଇ ଦେଲି, ପୁଣି ଆଉ ଗୋଟେ ନଡ଼ିଆ କୁଆଡ଼ୁ ଆଇଲା? ଆଚ୍ଛା, ଇଏ ତାହେଲେ ଯାଦୁଇ ନଡ଼ିଆ ଗଛ। କାଉଟି ସେ ନଡ଼ିଆ ଗଛକୁ ମୂଳରୁ ହାଣିଦେଲା। ମନ ଖୁସିରେ ସେ ନଡ଼ିଆଟିକୁ ନେଇ ତା ଘରକୁ ଆସୁଥିଲା ଏବଂ ଆସିବା ସମୟରେ ତାକୁ ବହୁ ଜୋରରେ ନିଦ ଲାଗିଲା। କାଲି ରାତିରେ ମୁଁ ଠିକ୍ସେ ଶୋଇନଥିଲି, ତେଣୁ ମୋତେ ବହୁ ଜୋରରେ ନିଦ ଲାଗିଲା। ଏଇଠି ନଡ଼ିଆଟିକୁ ଥୋଇ ଦେଉଛି ଏବଂ କିଛି ସମୟ ବିଶ୍ରାମ ନେଲା ପରେ ନଡ଼ିଆଟିକୁ ନେଇ ଘରକୁ ପଳେଇବି। ଏମିତି କହି କାଉଟି ସେ ନଡ଼ିଆଟିକୁ ଗୋଟେ ଗଛରେ ଥୋଇଦେଲା। ଏମିତି ଶୋଇଥାଏ। ହଠାତ୍ କିଛି ସମୟ ପରେ ବହୁ ଜୋରରେ ପବନ ବହିଲା ଏବଂ ସେଇ ପବନରେ ନଡ଼ିଆଟି ଉଡ଼ିଯାଇ ନଈରେ ପଡ଼ିଲା। ନଈରେ ସୁଅ ବହୁ ଜୋରରେ ହେଉଥିଲା, ତେଣୁ ନଡ଼ିଆଟି ବହୁ ଦୂରକୁ ଭାସିଗଲା। କିଛି ସମୟ ପରେ କାଉର ନିଦ ଭାଙ୍ଗିଲା। କାଉ ନିଦ ଭାଙ୍ଗି ଉଠି ଦେଖେ ତ ତା ପାଖରେ ନଡ଼ିଆ ନାହିଁ। ତେଣୁ ସେ ନଡ଼ିଆଟିକୁ ଚାରିଆଡ଼େ ଖୋଜିଲା, କିନ୍ତୁ କେଉଁଠି ପାଇଲା ନାହିଁ। ତେଣୁ ସେ ମନ ଦୁଃଖରେ ନିଜ ଘରକୁ ଫେରିଗଲା। ସେପଟେ ସେ ନଡ଼ିଆଟି ଭାସିଯାଇ ଅନ୍ୟ ଏକ ଜଙ୍ଗଲରେ ଥିବା ନଈ କୂଳେ ଲାଗିଲା। ସେ ନଈ କୂଳେ ଟିକି ଚଢ଼େଇଟି ପାଣି ପିଉଥାଏ। ତାର ନଜର ସେ ନଡ଼ିଆ ଉପରେ ପଡ଼ିଲା। ଆରେ, ଗୋଟେ ନଡ଼ିଆଟେ ବୋଧେ ଦୂରରୁ ଭାସି ଆସୁଛି। ଏମିତି କହି ସେ ସେ ନଡ଼ିଆଟିକୁ ନିଜ ଘରକୁ ନେଲା। ନେକ୍ସଟ ପାର୍ଟରେ ଦେଖିବା ସେ ନଡ଼ିଆଟିକୁ ନେଇ ଟିକି ଚଢ଼େଇ କ'ଣ କରୁଛି।